ଆଜି ହେଉଛି ଗଣପର୍ବ ନୂଆଖାଇ। ଏହି ପାରମ୍ପରିକ କୃଷିଭିତ୍ତିକ ପର୍ବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଜି ହେଉଛି ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପୂଜା ପାଠ ଆଉ ଖିଆପିଆରେ ଜମୁଛି ଅଧା ଓଡ଼ିଶା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ବି ଚଳଚଞ୍ଚଳ। ଆଜି ଭୋର 4:30ରେ ଖୋଲିଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ନୂଆ ଶାଢ଼ୀ ସହିତ ଅଳଙ୍କାର ଧାରଣ ପରେ ଆରମ୍ଭ ହୋଇଥିଲା ରୀତିନୀତି। ଆଉ ଏହାପରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ନବାନ୍ନ ଲାଗି ପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜ ନିଜ ଘରେ ନୂଆ ଖାଇବାର ରହିଛି ପରମ୍ପରା। ନୂଆ ଶସ୍ୟରେ ପ୍ରସ୍ତୁତ କ୍ଷୀରି, ପିଠା ଆଦି ନୈବେଦ୍ୟ ଅର୍ପଣ କରାଯିବା ପରେ ପ୍ରସାଦ ପାଇ ମଉଜରେ ମାତିଛନ୍ତି ଲୋକେ। ଏହି ଅବସରରେ ପରିବାର ସହିତ ବର୍ଷରେ ଥରେ ସମସ୍ତେ ଏକାଠି ହୋଇଛନ୍ତି। ଘରେ ଘରେ ପ୍ରସ୍ତୁତ ହୋଇଥିବା ଭଳିକି ଭଳି ପିଠା ଓ ମିଠା ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନକୁ ଏକ ସଙ୍ଗେ ବସି ମଜା ଉଠାଉଥିବା ଦେଖିବାକୁ ମିଳୁଛି। ଏହା ସହିତ ଦେବୀଙ୍କ ନିକଟରେ ଭୋଗ ଲାଗି ପରେ କ୍ଷେତକୁ ଯାଇ ଚାଷୀ ମାଟି ମାର ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ତେବେ ନୂଆଖାଇ ପାଇଁ ବଲାଙ୍ଗୀରରେ ମଧ୍ୟ ବେଶ ଉତ୍ସବମୁଖର ପରିବେଶ ରହିଛି। ତେବେ ନୂଆଖାଇ ନେଇ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁରା ପଶ୍ଚିମ ଓଡ଼ିଶା ନୂଆଖାଇର ମାହୋଲରେ ସାମିଲ ହୋଇଛି ଏବଂ ଖାସ କରି ସମସ୍ତେ ଘରେ ଘରେ ପିଠା ମିଠାର ଆସର ଜମିଛି। ଆପଣଙ୍କ ବେଶ ପୋଷାକ ଲାଗୁଛି ଆପଣ ମଧ୍ୟ ଏହି ପର୍ବରେ ନିଜକୁ ବେଶ ମସଗୁଲ କରିଛନ୍ତି। ତେବେ ବଲାଙ୍ଗୀରରେ ମାହୋଲ କିଭଳି ରହିଛି? ପୁରା ପଶ୍ଚିମ ଓଡ଼ିଶାରେ ଯାହା ମାହୋଲ, ବଲାଙ୍ଗୀରରେ ମଧ୍ୟ ସେଇ ମାହୋଲ ନା?
ନା, ବଲାଙ୍ଗୀରରେ ଟିକେ ନିଆରା ମାହୋଲ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଆମେ ଅଛୁ ଶୈଳଶ୍ରୀ ପ୍ୟାଲେସ୍ ଭିତରେ। ଆପଣ ଦେଖୁଛନ୍ତି ପୁରା ରାଜ ପରିବାର ଗୋଟେ ଜାଗାରେ ବସିକି ନୂଆ ଖାଉଛନ୍ତି ଏବଂ ଯେହେତୁ ଏଥର ରାଜ ପରିବାରର ଅର୍କେଶ ନାରାୟଣ ସିଂଦେଓ ପ୍ରଥମ କରି ବାହା ହେଇଛନ୍ତି, ତେଣୁ ସପତ୍ନୀ ବସିକି ମାନେ ନୂଆ ଖାଉଛନ୍ତି। ନୂଆଖିଆ ସରିଛି, ଏବେ ଖାଇବା ପିଇବା ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେମିତି ଲାଗୁଛି ଆଜି ପ୍ରଥମ କରି ନୂଆ ଖାଉଛନ୍ତି?
ହଁ, ଏଇଟା ମୋ ବାହା ହେଲା ପରେ ଆମର ବୋହୂରାଣୀଙ୍କ ପ୍ରଥମ ନୂଆଖାଇ। ଆଉ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ବୋଧେ ମୁଁ ଭାବୁଛି ଏଇଟା ଗୋଟେ ସବୁଠୁ ବଡ଼ ଉଦାହରଣ ହେଇପାରେ। ଯାହା ବି ମତାମତ, ଯାହା ବି ଡିଫରେନ୍ସ ହେଲେ କମ୍ ସେ କମ୍ ନୂଆଖାଇ ଦିନେ ସବୁ ପରିବାରଙ୍କୁ ମୁଁ ଅନୁରୋଧ କରୁଛି ଏକା ସାଙ୍ଗରେ ବସିକି ନୂଆ ଖାଇବା କଥା।
ନୂଆଖାଇ ଜୁହାର।
ଆଉ ମୁଁ ମା ସମଲେଶ୍ୱରୀ ପଟନେଶ୍ୱରୀଙ୍କ ଆଶୀର୍ବାଦରୁ ପଶ୍ଚିମ ଓଡ଼ିଶା ଓ ବଲାଙ୍ଗୀର ସମସ୍ତ ବାସିନ୍ଦାଙ୍କୁ ନୂଆଖାଇ ଜୁହାର ଜଣାଉଛି।
ନିଶ୍ଚିତ ଭାବରେ ଦେଖୁଛନ୍ତି ପୁରା ରାଜ ପରିବାର ବସିକି ଏକା ସାଙ୍ଗରେ ନୂଆ ଖାଉଛନ୍ତି। ରାଜ ପୁରୋହିତ ତାଙ୍କୁ ନୂଆ ପରସି ଦେଇଥିଲେ। ମହାରାଜ କେଭି ସିଂଦେଓ ଯିଏ ଅଛନ୍ତି ପାଟନାଗଡ଼ ଏମଏଲଏ, ସିଏ ମଧ୍ୟ ନୂଆ ଖାଉଛନ୍ତି। ଯିଏ ପୂର୍ବତନ ସାଂସଦ ଥିଲେ ସଙ୍ଗୀତା ସିଂଦେଓ, ସିଏ ନୂଆ ଖାଉଛନ୍ତି। ପୁରା ପରିବାର ଗୋଟେ ଜାଗାରେ ବସିକି ନୂଆ ଖାଉଛନ୍ତି। ଯିଏ ପଟ୍ଟାୟତ ରାଜା ଏଉ ସିଂଦେଓ ପୂର୍ବତନ ସାଂସଦ, ସିଏ ତାଙ୍କ ସପତ୍ନୀ ବସିକି ନୂଆ ଖାଉଛନ୍ତି। ପୁରା ପରିବାର ଗୋଟେ ଜାଗାରେ ବସିକି ମିଶିକି ନୂଆ ଖାଉଛନ୍ତି। ଇଏ ହେଉଛି ନୂଆଖାଇର ପରମ୍ପରା। ତେଣୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ରାଜ ପୁରୋହିତଙ୍କ ପ୍ରତିକ୍ରିୟା ନେବା। ରାଜ ପୁରୋହିତ ଯିଏ ନୂଆ ପରସି ଦେଇଥିଲେ ପୁରା ରାଜ ପରିବାରଙ୍କୁ, ଏବଂ ଆପଣ କୁହନ୍ତୁ ଯେ ନୂଆଖାଇ ନୂଆ ପ୍ରଥମ କରି ଆପଣ ପରସିଥିଲେ ସମସ୍ତଙ୍କୁ, କେମିତି ପରସିଥିଲେ ଏବଂ ପୁରା ପରିବାରକୁ ଆଜି ଗୋଟେ ଜାଗାରେ ନୂଆ ଖାଇବା ଦେଖି ଆପଣ କେତେ ଖୁସି?
ଆସୁ। ଦେଖନ୍ତୁ, ସବୁଥିରୁ ବେଶୀ ଆନନ୍ଦିତ ମୁଁ ହେବି ରାଜପୁରୋହିତ ଆକାରରେ, ଯେହେତୁ ପାଟଣା ମହାରାଜ ସାହେବ, ମହାରାଣୀ ସାହେବ ତାଙ୍କର ଆଜି ସକୁଟୁମ୍ବ ସମସ୍ତଙ୍କୁ ଧରିକରି ନୂଆ ଖାଉଛନ୍ତି। ଏଥିରେ ବିଶେଷ ଭାବେ ଆନନ୍ଦିତ ମୁଁ ସବୁଥିରୁ, କାହିଁକି ନୂଆଟା ପ୍ରତିବର୍ଷ ଦିଏ। ଆଜିକୁ 79 ସାଲରୁ ମୁଁ ସମସ୍ତଙ୍କୁ ନୂଆ ଦେଇ ଆସୁଛି। ତ ଏତକ ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ତାଙ୍କର ପରିବାରର ଗୋଟେ ଉର୍ଦ୍ଧ୍ୱ ସଦସ୍ୟ ପରି ମୁଁ ବି ରହିଛି ଏଠି, ଆଉ ସେମାନେ ମୋତେ ମାନି ଚଳୁଛନ୍ତି। ମୋତେ ଏଇଟା ହିଁ ସବୁଥିରୁ ଆନନ୍ଦ। ଆଉ ମୁଁ ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ତାଙ୍କର କୂଳ ଦେବାଦେବୀ, ଇଷ୍ଟ ଦେବାଦେବୀମାନଙ୍କର ପାଖରେ ପ୍ରାର୍ଥନା କରୁଛି ଯେ ପ୍ରତିବର୍ଷ ଏପରି ଚାଲିଥାଉ, ଏପରି ଆନନ୍ଦରେ ଏଇଟା ହେଉଥାଉ, ଆଉ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦେଖନ୍ତୁ, ରାଜପୁରୋହିତ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ପୁରା ରାଜ ପରିବାରଙ୍କ ସେ ଶୁଭ ମନାସିଛନ୍ତି ଦେବାଦେବୀଙ୍କ ପାଖରେ ଏବଂ ଯିଏ କେଭି ସିଂଙ୍କର ଏକମାତ୍ର କନ୍ୟା, ଯିଏ ଉଦୟପୁରରେ ବାହାଘର କରିଛନ୍ତି, ସିଏ ମଧ୍ୟ ନୂଆଖାଇରେ ଆସିଛନ୍ତି। ଇଏ ତ ହେଉଛି ନୂଆଖାଇର ପରମ୍ପରା। ଯିଏ ଯେଉଁଠି ଥାଉତୁ ପରିବାରର ସମସ୍ତେ ଆସିକି ଗୋଟେ ଜାଗାରେ ମିଶିକି ନୂଆ ଖାଇବାର ଯେଉଁ ରୀତିନୀତି ରହିଛି, ଯେଉଁ ପରମ୍ପରା ରହିଛି, ପୁରା ବଲାଙ୍ଗୀର ରାଜ ପରିବାରକୁ ଆଜି ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନୂଆଖାଇର ପରମ୍ପରା ଯେତେ ନୂଆ ହେଉ, ଯେତେ ଆଧୁନିକତାର ଚାକଚକ୍ୟ ଆସୁ, କିନ୍ତୁ ପରମ୍ପରା ଏବେ ଲିଭିନି। ପରମ୍ପରା ବରଂ ଆହୁରି ଗାଢ଼ ହେଉଛି, ତାର ରଙ୍ଗ ଆହୁରି ଗାଢ଼ ହେଉଛି। ଆପଣ ଦେଖିପାରୁଛନ୍ତି ଏଉ ସିଂଦେଓ ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ବସିଛନ୍ତି ଏବଂ ନୂଆ ଖାଉଛନ୍ତି। ପୁରା ରାଜ ପରିବାର, ଯଦିଓ ରାଜ ପରିବାର କିଛି ସଦସ୍ୟ ଆଜି କୌଣସି କାରଣରୁ ଅନୁପସ୍ଥିତ ଅଛନ୍ତି, ଯାହା ପ୍ରତିକ୍ରିୟାରେ କହୁଥିଲେ ଏଉ ସିଂଦେଓ ଏବଂ କେଭି ସିଂଦେଓ ଯେ ସେମାନଙ୍କୁ ସେମାନେ ମିସ୍ କରୁଛନ୍ତି, ଅନ୍ୟାନ୍ୟ କାମରେ ସେମାନେ ବାହାରେ ରହିଛନ୍ତି, ତେଣୁ ଆସିକି ଯୋଗ ଦେଇପାରିନାହାନ୍ତି। କିନ୍ତୁ ଦୁଇ ପରିବାର, ଯେଉଁ କେଭି ସିଂଦେଓଙ୍କର ପରିବାର ଏବଂ ଏଉ ସିଂଦେଓଙ୍କର ପରିବାର ଆଜି ଗୋଟେ ଜାଗାରେ ବସିକି ରାଜପୁରୋହିତ ନୂଆ ଅନ୍ନ ଦେଲା ପରେ, ପରସି ଦେଲା ପରେ ସମସ୍ତେ ନୂଆ ଖାଇଥିଲେ ଏବଂ ଜୁହାର ଭେଟର ଯେଉଁ ପ୍ରକ୍ରିୟା ରହିଛି, ଜୁହାର ଭେଟ ହେଇଥିଲା।
ତେବେ ମନୋରଞ୍ଜନ, ଏହା ହିଁ ବୋଧେ ହେଉଛି ନୂଆଖାଇର ଚମତ୍କାରିତା ନା?
ଜୁହାର ଭେଟ ପରେ ସମସ୍ତେ ବସି
ପୁରା ପରିବାର ସଦସ୍ୟଙ୍କୁ କମ ସେ କମ ବର୍ଷକର ଗୋଟେ ଦିନରେ ଏକାଠି କରିଥାଏ କମ ସେ କମ।
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ଯେତେ ମନାନ୍ତର ଥାଉ ମତାନ୍ତର ଥାଉ, ଇଏ ତ ହେଉଛି ନୂଆଖାଇର ପରମ୍ପରା ଯେ ନୂଆଖାଇରେ ସମସ୍ତେ ଗୋଟେ ଜାଗାରେ ବସିକି ମିଶିକି ଏକା ସାଙ୍ଗରେ ନୂଆ ଖାଇବା, ଏକା ସାଙ୍ଗରେ ଖାଇବା, ଜୁହାର ଭେଟ ହେବା, ଯେଉଁ ନୂଆଖାଇର ପରମ୍ପରା ରହିଛି। ଦେଖନ୍ତୁ, ଯିଏ ଅର୍କେ ସିଂହଙ୍କର ସ୍ତ୍ରୀ, ସିଏ ଉତ୍ତରପ୍ରଦେଶର, ସିଏ ଆସିକିରି ନୂଆଖାଇର ପରମ୍ପରାକୁ ନେଇକି ଆଜି ଶିଖିଛନ୍ତି। ସିଏ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ସେ ବହୁତ କ୍ୟୁରିୟସ୍ ଥିଲେ, ବହୁତ ଏକ୍ସାଇଟେଡ୍ ଥିଲେ ଏ ନୂଆଖାଇ କ'ଣ ଜାଣିବା ପାଇଁ, ଏବଂ ସେ ପ୍ରଥମ କରି ଯେହେତୁ ନୂଆ ଖାଉଛନ୍ତି, ଏ ପରମ୍ପରାକୁ ଜାଣିଛନ୍ତି। ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଇଏ ଗୋଟେ ଚମତ୍କାର ପରମ୍ପରା, ଯେଉଁ ପରମ୍ପରାରେ ପରିବାର ଗୋଟିଏ ଜାଗାରେ ଏକାଠି ହୁଅନ୍ତି, ଏକାଠି ମିଳିମିଶିକି ଖାଆନ୍ତି। ତ ଆଜି ଯେ ରାଜ ପରିବାର ଯେଉଁ ଯେପରି ନୂଆ ଖାଇଛନ୍ତି, ଆଜି ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପରିବାରରେ ଆପଣ ଏଇ ଛବି ଦେଖିପାରିବେ, ଏଇ ନିଛକ ଛବି ଦେଖିପାରିବେ। ଦେଖନ୍ତୁ, କେବଳ ରାଜ ପରିବାର ଖାଉନାହାନ୍ତି, ତାଙ୍କର ଯେଉଁ ବନ୍ଧୁବର୍ଗ ରହିଛନ୍ତି ସମସ୍ତଙ୍କୁ ଧରିକି ନୂଆ ଖାଉଛନ୍ତି, ସମସ୍ତେ ଏକାଠି ବସିକି ନୂଆ ଖାଉଛନ୍ତି। ଇଏ ହେଉଛି ନୂଆଖାଇର ପରମ୍ପରା ଯେ ନୂଆଖାଇରେ ସମସ୍ତେ ଗୋଟିଏ ଜାଗାରେ ମିଶିକି, ଗୋଟିଏ ଜାଗାରେ ବସିକି, ଗୋଟିଏ ଜାଗାରେ ରହିକି ସମସ୍ତେ ଖିଆପିଆ କରନ୍ତି, ଜୁହାର ଭେଟ କରନ୍ତି। କିନ୍ତୁ ଇଏ ତ ଖିଆପିଆର ପର୍ବ ଚାଲିଛି ଅପୂର୍ବ, ଏହା ପରେ ପରେ ଜୁହାର ଭେଟ, ତାପରେ ପରେ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଓକେ,
ଯେଉଁ ଆଧ୍ୟାତ୍ମିକ ଦିଗ ଥିଲା, ଯେଉଁ ପାରିବାରିକ ଦିଗ ଥିଲା, ଯେଉଁ ସାମାଜିକ ସୁରକ୍ଷାର ଦିଗ ଥିଲା, ଆଉ କିଛି ସମୟ ତାପରେ ସାଂସ୍କୃତିକ ତାର ଯେଉଁ ଦିଗ ରହିଛି ସେ ଆରମ୍ଭ ହେଇଯିବ ଅପୂର୍ବ।
ବିଲକୁଲ। ପରମ୍ପରା ରୀତିନୀତି ଅନୁଯାୟୀ ନୂଆଖାଇ ପରେ ଯେଉଁ ପରମ୍ପରା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଖାସ କରି ଭେଟଘାଟ ରହିଛି, ତାହା ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ନୂଆଖାଇ ଅବସରରେ ବଲାଙ୍ଗୀର ରାଜ ପରିବାରର ସଦସ୍ୟମାନେ ଏକାଠି ହୋଇ କିଭଳି ଭାବେ ନୂଆ ଖାଉଛନ୍ତି। କମ୍ ସେ କମ୍ ବର୍ଷକରେ ଗୋଟିଏ ଦିନ ସମସ୍ତଙ୍କ ପାଇଁ ଖୁସିର ଦିନ ଆଣିଦେଇଛି। ପୁରା ପଶ୍ଚିମ ଓଡ଼ିଶା ନୂଆଖାଇର ଜୁହାରରେ ବା ନୂଆଖାଇର ପରବରେ ନିଜକୁ ପୁରା ସାମିଲ କରିଛି। ସେପଟେ ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ସୁବର୍ଣ୍ଣପୁର। ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏହି ଅବସରରେ ଆଜି ପାହୁର ଯାତ୍ରା ମଧ୍ୟ ବେଶ ଉଦ୍ଦୀପନାର ସହିତ ପାଳିତ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଆନନ୍ଦ ଉଲ୍ଲାସ ସହିତ ନବାନ୍ନ ଭକ୍ଷଣ କରିବେ। ତେବେ ନବାନ୍ନ ପୂର୍ବରୁ ସୁବର୍ଣ୍ଣପୁର ଯେଉଁ ଇଷ୍ଟଦେବୀ ରହିଛନ୍ତି ସୁରେଶ୍ୱରୀ ସମଲେଇଙ୍କ ପାଖରେ ପାହୁର ଲାଗିସାରିଛି ଏବଂ ପାହୁର ସହର ପରିକ୍ରମା କରିସାରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ପାହୁରରେ ସାମିଲ ହେଇଥିଲେ, କିଭଳି ଭାବେ ପାହୁର ବାହାରିଥିଲା। ସାର୍, ଆମକୁ ଟିକେ କହିବେ, ସୋନପୁରର ଯେଉଁ ପରମ୍ପରା ରହିଛି ରାଜା ରାଜା ଅମଳରୁ ପାହୁର ବାହାରିବା ପରେ ସମସ୍ତ ଇଷ୍ଟଦେବୀଙ୍କ ପାଖକୁ ଯାଇଥାଏ ଏବଂ ତାପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରନ୍ତି, କିଭଳି ଭାବରେ ପାହୁର ବାହାରିଥିଲା?
ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଦେଖୁନ୍, ବର୍ତ୍ତମାନ ସୋନପୁର ଯେଉଁ ନୂଆଖାଇ, ପଶ୍ଚିମ ଓଡ଼ିଶାର ଯେଉଁ ପ୍ରସିଦ୍ଧ ନୂଆଖାଇ ପରବର ପାହୁର ଯାତ୍ରାଟା ଯେନ୍ଟାକି ସୋନପୁର ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ମା ସମଲେଇଙ୍କ ପାଖେ ପାହୁର ଭୋଗ ବର୍ତ୍ତମାନ ଲାଗି ହେଇକିରି ବର୍ତ୍ତମାନ ଶୋଭାଯାତ୍ରା ବାହାର, ବର୍ତ୍ତମାନ ସହର ପରିକ୍ରମା କରା ମା ସୁରେଶ୍ୱରୀ ମନ୍ଦିର କେ ଯେଇ ଶୋଭାଯାତ୍ରା ଯିବା, ସେନେ ବି ମାଙ୍କ ପାଖେ ସୋନପୁର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ମାଙ୍କ ପାଖେ ଅନ୍ନ ଭୋଗ ଲାଗିଲା ପରେ ତାପରେ ସମସ୍ତେ ସହରବାସୀ ତାପରେ ଯାଇକିରି ସେ ନବାନ୍ନ ଭୋଗ ଲାଗି କରିବେ। ଆଉ ଆଜି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜାକ ଜମକରେ ପାଳିତ ହେବା।
ଯାହା କହୁଥିଲେ, ମା ସମଲେଇଙ୍କ ପାଖରେ ପାହୁର ଭୋଗ ଲାଗି ସାରିଛି, ପାହୁର ଯାତ୍ରା ବାହାରିଛି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ସୋନପୁରରେ ଏ ପାହୁର ଯାତ୍ରା ଚାଲି ଆସିଛି କହିବେ?
ଏଇଟା ସୋନପୁରର ମନ୍ଦିରମାଳିନୀ ସୋନପୁର। ଏଇଟା ବହୁତ ରାଜା ରାଜୁଡ଼ି ଟାଇମ୍ର ଗଡ଼ଜାତର ସମୟରୁ ଏ ପାହୁଡ଼ ଯାତ୍ରାଟା ହୋଇଛି। ବର୍ତ୍ତମାନ ଆଜି ନୂଆଖାଇ ପର୍ବ ପାଳନ କରବାର୍ ଲାଗି ଆମେ ଅଷ୍ଟଚଣ୍ଡୀଙ୍କ ସାଙ୍ଗେ ସମଲେଶ୍ୱରୀ ମନ୍ଦିର ଠାରୁ ପାହୁଡ଼ ଗଲେ ଆମେ ସବୁ ନବାନ୍ନ ଭକ୍ଷଣ କରୁ। ବର୍ତ୍ତମାନ ପାହୁଡ଼ ଯାତ୍ରା ଆରମ୍ଭ ହେଇଯାଇଛେ। ବର୍ତ୍ତମାନ ସହରର ସମସ୍ତ ଜନସାଧାରଣ ଏକତ୍ର ହୋଇ ମା ସମଲେଶ୍ୱରୀ ଠାରେ ପାହୁଡ଼ ଯାତ୍ରା ଆମେ ସାମିଲ ହେଇଛୁ।
ଯାହା କହୁଥିଲେ, ପୁରା ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି ପାହୁର ଯାତ୍ରାରେ। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ପାହୁର ଯାତ୍ରା କୋଉଠୁ ବାହାରିକି କୋଉ ପର୍ଯ୍ୟନ୍ତ ଯାଇଥିଲା ଏବଂ କିଭଳି ଭାବରେ ପାହୁର ଭୋଗ ଲାଗି ସାରିଲା ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ?
ଆମର ପାହୁର ଯାତ୍ରା ମା ସମଲେଇଙ୍କର ମନ୍ଦିରନୁ ବାହାରିଥିଲା ଏବଂ ଅତି ଧୁମଧାମରେ ଆନନ୍ଦ ଉଲ୍ଲାସରେ ସୋନପୁରବାସୀ ଆଜି ପାହୁର ଯାତ୍ରାରେ ସାମିଲ ହେଇଥିଲେ। ବଜା ଗଜା ଢୋଲ ନିଶାନ ମୁହୁରି ତାସା ବାଜିକିରି ପାହୁର ଯାତ୍ରା ବର୍ତ୍ତମାନ ଅତି ଧୁମଧାମରେ ପାଳନ ହେଇକିରି ସମଲେଇ ମନ୍ଦିରନୁ ବାହାରିକିରି ସୁରେଶ୍ୱରୀ ମନ୍ଦିର ତକ ଯାଇଥିଲା ଏବଂ ଲୋକମାନେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ଭେଦଭାବ ଜାତି ବର୍ଣ୍ଣ ଧର୍ମ ସବୁ ନିର୍ବିଶେଷରେ ଆଜି ସମସ୍ତେ ଭାଇଚାରାର ସମ୍ପର୍କ ଏ ନୂଆଖାଇ ପର୍ବରେ ଆଜି ସାମିଲ ହେଇଥିଲେ।
ସାର୍, ପାହୁର ଭୋଗ ଲାଗି ସାରିଲା ପରେ ଜିଲ୍ଲାବାସୀଙ୍କୁ ସୂଚନା ଦିଆଯାଏ, କିଭଳି ଭାବରେ ସୂଚନା ଦିଆଯାଏ ପାହୁର ଲାଗି ସାରିଲା ପରେ ଏବଂ ଜିଲ୍ଲାବାସୀ ତାପରେ ନୂଆ ଖାଆନ୍ତି?
ପାହୁର ଲାଗି ସାରିଲା ପରେ ସୁରେଶ୍ୱରୀ ମନ୍ଦିର ଯେତେବେଳେ ମା ସୁରେଶ୍ୱରୀଙ୍କର ପାଖରେ ପାହୁର ଲାଗ୍ସି, ସେତେବେଳେ ଗୋଟେ ବାଣ ଫୁଟସି, ଯେନ୍ ବାଣ କି ସହର ସାରା ଚମକେଇ ଦେସି। ସମସ୍ତେ ସୋନପୁରବାସୀ ଜାନସନ୍ ବର୍ତ୍ତମାନ ଇଷ୍ଟଦେବୀ ସୁରେଶ୍ୱରୀଙ୍କର ପାଖରେ ପାହୁର ଲାଗଲା ଏବଂ ଲାଗି ସାରିଲା ପରେ ସମସ୍ତେ ସହରବାସୀ ସୋନପୁରରେ ନିଜ ନିଜର ଘରେ ନବାନ୍ନ ଭକ୍ଷଣ କରସନ୍।
ଯାହା ସୂଚନା ଦେଉଥିଲେ, ଜିଲ୍ଲାବାସୀ ଆଉ କିଛି ସମୟ ପରେ ନବାନ୍ନ ଭକ୍ଷଣ କରିବେ। ପାହୁର ସମଲେଇ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରରେ ପହଞ୍ଚି ସାରିଛି। ବିରାଟ ଶୋଭାଯାତ୍ରାରେ ଜନସାଧାରଣ ସାମିଲ ହୋଇଥିଲେ ପାହୁର ଯାତ୍ରାରେ ଏବଂ କିଛି ସମୟ ପରେ ସୂଚନା ଦିଆଯିବ ପାହୁର ଭୋଗ ଲାଗି ସାରିଥିବା ନେଇ ଏବଂ ତାପରେ ପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।
ବିଲକୁଲ, ବଲାଙ୍ଗୀର ନେଇ ସୁବର୍ଣ୍ଣପୁର, ସେପଟେ ସମ୍ବଲପୁର ମଧ୍ୟ ସବୁଆଡ଼େ ଚାଲିଛି ନୂଆଖାଇର ମାହୋଲ। ବର୍ତ୍ତମାନ ଦେଖିବାକୁ ମିଳୁଛି ନୂଆଖାଇର ଉତ୍ସବରେ ବା ପରବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ତେବେ ନୂଆଖାଇ ପାଇଁ ସୁନ୍ଦରଗଡ଼ କୁଆଁରମୁଣ୍ଡାରେ କିଭଳି ରହିଛି ପରିବେଶ ବା କୁଆଁରମୁଣ୍ଡାବାସୀ ନୂଆଖାଇକୁ କିଭଳି ଭାବେ ପାଳନ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ ତିୱାରୀ ଅଛନ୍ତି ପ୍ରତିନିଧି। ପବନ, ଆମେ ଚିତ୍ର ଦେଖୁଥିଲୁ ସିଧାସଳଖ ବଲାଙ୍ଗୀରରେ ରାଜପରିବାରରେ ନୂଆଖାଇ ଚାଲିଛି, ଅର୍ଥାତ୍ ସମସ୍ତ ରାଜପରିବାର ସଦସ୍ୟ ସାମିଲ ହୋଇଛନ୍ତି। ସେପଟେ ସୁବର୍ଣ୍ଣପୁର ଯେଭଳି ଭାବେ ଚିତ୍ର ଦେଖାଉଥିଲେ ରବୀନ୍ଦ୍ର, ଯେ କିଭଳି ଭାବେ ସୁବର୍ଣ୍ଣପୁରରେ ମଧ୍ୟ ସବୁ ଜନସାଧାରଣ ନୂଆଖାଇର ପରବରେ ନିଜକୁ ସାମିଲ କରିଛନ୍ତି। ସୁନ୍ଦରଗଡ଼ କୁଆଁରମୁଣ୍ଡାରେ କିଭଳି ରହିଛି ପରିବେଶ, କିଭଳି ନୂଆଖାଇରେ ଲୋକମାନେ ନିଜକୁ ସାମିଲ କରିଛନ୍ତି?
ହଁ, ଦେଖନ୍ତୁ ଅପୂର୍ବ, ଆଜି ହେଉଛି ନୂଆଖାଇ ପର୍ବ, ନୂଆଖାଇ ତିହାର, ନୂଆଖାଇ ଜୁହାର ଭେଟଘାଟ। ଆଜି ପୁରା ଗୋଟେ ଦିନକୁ ସମଗ୍ର ବର୍ଷ ସାରା ଲୋକ ଅପେକ୍ଷା କରି ରହିଥାନ୍ତି।
ହଁ,
ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ନୂଆଖାଇ ମୋ ତରଫରୁ ଜୁହାର ଏବଂ ଯେତେ ଓଟିଭି ଯେତେ ଅଗଣିତ ଦର୍ଶକ ଦେଖୁଛନ୍ତି ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏବଂ ଓଟିଭି ପରିବାର ତରଫରୁ ନୂଆଖାଇ ଜୁହାର। ତେବେ ଆମେ କୁଆରମୁଣ୍ଡାରେ ଅଛୁ, ଏବେ ଦେଖିପାରୁଥିବେ ଆମର ଯେଉଁ ଘରର ଯେଉଁ ମହିଳା ଅଛନ୍ତି ସମସ୍ତେ ଦେଖନ୍ତୁ ପିଠା ପଣା କାକରା ସବୁ ପ୍ରକାର ବ୍ୟଞ୍ଜନ ବ୍ୟବସ୍ଥା କରିଛନ୍ତି। ଯେହେତୁ ନୂଆଖାଇ ଆସିଛି, ନୂଆଖାଇରେ ସବୁ ନୂଆ ହୁଏ, ନୂଆ ପିଠା ହୁଏ, ନୂଆ ଡ୍ରେସ୍ ହୁଏ, ନବାନ୍ନ ଅନ୍ନ ଅର୍ପଣ କରାଯାଏ, ମା ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅନ୍ନ ଅର୍ପଣ କରାଯାଏ। ଦେଖି କାହାରି ପାଖରେ ଟିକେ ସମୟ ନାହିଁ, ସମସ୍ତେ ଏବେ ଚେଷ୍ଟା କରୁଛନ୍ତି କିପରି ଭାବରେ ମିଠା ପିଠା କ୍ଷୀରି ପୁରୀ ଯେତେ ପ୍ରକାର ବ୍ୟବସ୍ଥା ବି ସବୁ କରିବା ପାଇଁ। ପଚାରିବା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କାଣା କହିବା, ଆଜି କାଣା ତିଆରି କରୁଛନ୍?
ଆଜି ଆମେ କାକରା, କ୍ଷୀରି, ମଣ୍ଡା ପିଠା ତିଆରି କରୁଛୁଁ ଆଉ ଆମର ଇଷ୍ଟଦେବୀ ସମଲେଶ୍ୱରୀ ମା ମହାଲକ୍ଷ୍ମୀଙ୍କର ପାଖରେ ଭୋଗ ଅର୍ପଣ କର୍ମୁ ଆଉ ସମସ୍ତେ ଏକା ସାଙ୍ଗେ ବସିକିରି ନୂଆ ଖାଏମୁ। ଆଉ ଆଜି ଆମର ପରୁହାଁ ତିହାର ଆଉ ଗାଁରୁ ଯିଏ ଯେନ୍ ଆଡ଼େ ଥିଲେ ବି ସମସ୍ତେ ଆଜି ଘରକେ ସମସ୍ତେ ପଲେଇ ଆଇଯାଏସନ୍ ଗଣେଶ ପୂଜା ଦିନୁ ଆଉ ଆମେ ସମସ୍ତେ ଏକା ସାଙ୍ଗେ ବସିକିରି ନୂଆ ଖାଏସୁଁ।
ଆଜ୍ଞା, ଆପଣ କାଣା ପିଠା ତିଆରି କରୁଛନ୍ ଏବେ? କେନ୍ ପିଠା ତିଆରି କରୁଛନ୍?
ମୁଁ କାକରା ପିଠା ତିଆରି କରୁଛି ନୂଆଖାଇ ଉପଲକ୍ଷେ।
ଆଜ୍ଞା, ଆପଣ କାଣା କହିବେ, ଆଉ କାଣା କାଣା ଅଛି ଆଜି ତିଆରି କରୁଛନ୍?
ଆଜି ଏଇଟା ମଣ୍ଡା ପିଠା, କାକରା, କ୍ଷୀରି ସବୁ ଆମେ ତିଆରି କରୁଛୁ। ଏଇଟା
ଆଜ୍ଞା, ଆଉ କେତେବେଳେ ଖାଇବେ ନୂଆଖାଇ, କେତେବେଳେ ଖାଇମା?
ନୂଆ ଖାଇମୁ ସମସ୍ତେ ମିଶିକି 12ଟାରେ ଖାଇମୁ ଆଉ।
ଆଜ୍ଞା, ଆପଣ କାଣା କରୁଛନ୍ ଆଜ୍ଞା? ଇହାଦେ ପିଠାପଣା ଛଣାଛଣି କରୁଛନ୍, କାଣା କହିବେ?
ଆଜ୍ଞା, ନୂଆଖାଇ ଜୁହାର। ଆଉ ଆମେ ଏବେ ପିଠା କରୁଛୁ ସମସ୍ତେ ମିଶିକିନା। ଏବେ ପିଠା ପଣା ହେବ, ପୂଜାପୂଜି ସବୁ ହେବ, ସମସ୍ତେ ଆସିବେ, ସବୁ ଭାଇ ବନ୍ଧୁ କୁଟୁମ୍ବ ଧରିକିରି ନୂଆ ଖାଇବୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଏଇ ଯେଉଁ କଡ଼େଇ ବସାଯାଇଛି, ଦେଖନ୍ତୁ ବିଭିନ୍ନ ପ୍ରକାର ପିଠାପଣା କ୍ଷୀରି ସବୁ ପ୍ରକାର ବ୍ୟଞ୍ଜନ, କୌଣସି ପ୍ରକାର ଗୋଟିଏ ବି ମିସ୍ କରିବା ପାଇଁ ଚାହୁଁନାହାନ୍ତି ଘର ଯେତେ ସଦସ୍ୟ ଅଛନ୍ତି। ଯେହେତୁ ଏଟା ହେଉଛି ବଡ଼ଖା ତିହାର ବା ଏ ନୂଆଖାଇ ପର୍ବ ଯେଉଁ ରହିଛି, ବର୍ଷ ତମାମ ଲୋକ ଅପେକ୍ଷା କରିଥାନ୍ତି, ଯିଏ ଯେଉଁଠି ବି ଥାଉ ନା କାହିଁକି ସମସ୍ତେ ଏହି ଦିନ ଘରକୁ ଫେରିଥାନ୍ତି। ତେବେ ଘରର ଯେ ମୁରବୀ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ ନୂଆଖାଇଟା ଲାଗି?
ନୂଆଖାଇ ଲାଗି ତ ମୁଇଁ ପହିଲା ସମସ୍ତଙ୍କୁ ଜୁହାର କରୁଛି। ଇହାଦେ ନୂଆଖାଇର ଆରମ୍ଭ ତାମାନେ ଭଗବାନ ସମଲେଇ ଠାନେ ଭୋଗ ଲାଗି ସାରିଲାନ। ଏବେ ଆମେ ଘରମାନଙ୍କୁ ଇହାଦେ ତାମାନେ ଆମର ପ୍ରସ୍ତୁତି ଜୋର ଜାରରେ ଚାଲିଛେ। ଇହାଦେ ସବୁ ସାଙ୍ଗସାଥି ସମସ୍ତେ ଆସିକିରି ଗୋଟେ ଠାନେ ବସିକିରି ଇହାଦେ ଖାଇବାର ପିଇବାର ଆରମ୍ଭ କରମୁ। ଆମର ଇନ ରନ୍ଧା ବଢ଼ା ସବୁ ଚାଲିଛେ, ପିଠାପଣା ବନା ଚାଲିଛେ। ଆର୍ ଟିକେ ପରେ ଆଉ ଟିକେ ଟିକେ ତାମାନେ ବଢ଼ି ବଢ଼ି ହେବେ, ସବୁ ଆସିବେ, ସମସ୍ତେ ଜମା ହେଇକରି ବହୁତ ଖୁସିରେ ତାମାନେ ଆମେ ପାଳନ କରମୁ ଇହାଦେ ଏ ପରବଟାକେ।
ଆଜ୍ଞା, ଏଇଟା ବହୁତ ପୁରୁଣା ପରମ୍ପରା, ଆମେ ଯିଏ ଜେନେ ବି ଥାସି ଆମର ଘରେ ଏଇଟା ନୂଆଖାଇ।
ହଁ, ଏଇଟା ଯେ ଯେନ ଆମେ ବାହାରେ ଥିଲେ ବି ସମସ୍ତେ ଆସିକିରି ଗୋଟେ ଠାନେ ବସିକିରି ଖାଏସୁଁ। ଏଇନ ସମସ୍ତେ ଆମେ ତ ଆମର ସାଙ୍ଗସାଥି ଯେତ୍କି ଅଛନ୍ତି ପାଖର ସମସ୍ତଙ୍କୁ ଡାକିକରି ଆସିକରି ଆସୁନ୍, ଇନ ସମସ୍ତେ ବସିକି ଏକା ସାଙ୍ଗେ ମିଳିମିଶିକରି ଖାଏସୁଁ ଆର୍ ସମସ୍ତେ ଜୁହାର ଭେଟ ହେଇକରି ମୁଡ଼ିଆ ମାରିକରି ଯାଏସୁଁ ଆମେ।
ନିଶ୍ଚିତ ରୂପରେ ଅପୂର୍ବ, ଆପଣ ଶୁଣୁଥିଲେ ତାଙ୍କ ଘରର ଯେଉଁ ମୁରବୀ ରହିଥିଲେ ତାଙ୍କ କହିବା କଥା ଥିଲା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ପାଖରେ ଏବେ ଟିକେ ବି ସମୟ ନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ଆଉ କିଛି ସମୟ ପରେ ସେମାନେ ନବାନ୍ନ ଭକ୍ଷଣ କରିବେ। ମା ଇଷ୍ଟଦେବୀଙ୍କ ପାଖରେ ଯେଉଁ ନୂଆ ଅନ୍ନ ଥିଲା ତାକୁ ଅର୍ପଣ କରିସାରିଛନ୍ତି। ମା ସମଲେଇଙ୍କ ପାଖରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା 8:10ରୁ 8:40 ମଧ୍ୟରେ ନବାନ୍ନ ମାନେ ଲାଗି ସରିଛି। ଏବେ ସମସ୍ତେ ମିଶିକି ଯେତେ ବି ରହିଛନ୍ତି ପରିବାର ଲୋକ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଏବେ ଧୀରେ ଧୀରେ ଆସିବା ପହଞ୍ଚିବେ ଏବଂ ଠିକ୍ 12ଟାରୁ 1 ମଧ୍ୟରେ ଏମାନଙ୍କ ପରିବାରରେ ନୂଆ ଖାଇବେ।
ଏବଂ ସମସ୍ତ ପରିବାର ସଦସ୍ୟ ମିଶି ନୂଆ ଖାଇବେ ଏବଂ ନୂଆଖାଇ ପର୍ବକୁ ବେଶ ଧୁମଧାମର ସହିତ ପାଳନ କରିବେ।
ଏ ପରମ୍ପରା ଚଳି ଆସିଛି।
ନୂଆଖାଇ ପରେ ମଧ୍ୟ ପରମ୍ପରା ଅନୁଯାୟୀ ଭେଟଘାଟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆମ ପ୍ରତିନିଧି, ଯିଏକି ସିଧାସଳଖ ସୁନ୍ଦରଗଡ଼ର କୁଆଁରମୁଣ୍ଡରୁ ଦେଖାଉଥିଲେ ପରିବେଶ ବା ଏକ ପରିବାର ସମ୍ପର୍କରେ ଦେଖାଉଥିଲେ କିଭଳି ଭାବେ ନୂଆଖାଇରେ ସମ୍ପୃକ୍ତ ପରିବାର ନିଜକୁ ସାମିଲ କରିଛି। ସେପଟେ ମା ସମଲେଶ୍ୱରୀଙ୍କ ଠାରେ ମଧ୍ୟ ନବାନ୍ନ ଲାଗି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ପରୁଆ।
ସୁନ୍ଦରଗଡ଼ରେ ଠିକ୍ ଧାର୍ଯ୍ୟ ସମୟରେ ମାଆଙ୍କଠାରେ ନବାନ୍ନ ଲାଗି କରାଯାଇଛି। ନୂଆ ଚାଉଳର ଚୁଡ଼ା, ଗୁଡ଼ ଏବଂ କ୍ଷୀରି ପ୍ରସ୍ତୁତ କରିକି ତାଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ସମଲେଇ ମନ୍ଦିରରେ। ଆଜ୍ଞା ଦେଖନ୍ତୁ, ନବାନ୍ନ ଲାଗି କରାଯାଇଛି। ତେବେ କେଉଁ ରୀତିନୀତିକୁ ନେଇକି, କେଉଁ ରାଶି ନକ୍ଷତ୍ରକୁ ନେଇକି ଆପଣ ଲଗ୍ନ ଧାର୍ଯ୍ୟ କରୁଛନ୍ତି?
ପ୍ରତ୍ୟେକ ବର୍ଷ ପରି ଏଥର ଆମର ବ୍ରାହ୍ମଣ ସମାଜ ତରଫରୁ ଯେଉଁ ଲଗ୍ନ ଧାର୍ଯ୍ୟ କରାହେଇଥିଲା, ସୁନ୍ଦରଗଡ଼ ରାଜା ଏବଂ ମା ସମଲେଇଙ୍କ ଲଗ୍ନକୁ ଦେଖିକି ଯେଉଁ ଲଗ୍ନ ଧାର୍ଯ୍ୟ କରାହେଇଥିଲା, 8:29 ଭିତରେ ଆମର ନବାନ୍ନ ଲାଗି ହେବା କଥା। ଆମର ଠିକ୍ 8:29 ଭିତରେ ଆମର ପୂଜକ ଏବଂ ଆମର ମ୍ୟାନେଜିଂ ଟ୍ରଷ୍ଟର ସମସ୍ତ ସଭ୍ୟ ଆସି ଠିକ୍ ସମୟରେ ନବାନ୍ନ ଲାଗି ହେଇଯାଇଛି। ଏବଂ ଯାହା ରୀତି ପରମ୍ପରା, ନୂଆ ଚୂଡ଼ା, ନୂଆ ଚାଉଳ, ଗୁଡ଼ ସମସ୍ତ ବ୍ୟବସ୍ଥାରେ ଆମର ରୀତି ପରମ୍ପରା ହିସାବରେ ଆମର ନବାନ୍ନ ଆଜି ମାଆଙ୍କ ପାଖରେ ଲାଗି ହେଇଯାଇଛି।
ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ନବାନ୍ନ ଲାଗି କରାଯାଇଛି। ଆମ ସହିତ ରାଜମାତା ଅଛନ୍ତି, ଆପଣ ମାଆଙ୍କ ଦର୍ଶନ କରିଛନ୍ତି, କ'ଣ କହିବେ?
ଆଜି ଆମର ଗଣପର୍ବ ଆଏ, ନୂଆଖାଇ ପର୍ବ ଆଏ। ଆମର ସମୟରେ 8:29ରେ ଆମର ନବାନ୍ନ ଭୋଗ ଲାଗିଗଲା ମା ସମଲେଇ ପାଶେ। ଆଜି ମୁଇଁ ସୁନ୍ଦରଗଡ଼ବାସୀକେ ସମସ୍ତଙ୍କୁ ନୂଆଖାଇ ଜୁହାର କହୁଛେ। ଆମର ସୁନ୍ଦରଗଡ଼ର କେମିତି ଉନ୍ନତି ହଉ, ସମସ୍ତଙ୍କର କେମିତି ସୁଖ ସମୃଦ୍ଧି ହଉ, ସମସ୍ତଙ୍କ ମନୋକାମନା କେନ୍ତା ପୂରି ହଉ, ସମସ୍ତେ କେନ୍ତା ଭଲରେ ରହିବେ, ତାର ଲାଗି ଆଜି ମା ସମଲେଇ ପାଶେ ମୁଇଁ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କର ଭଲ ହଉ, ସୁନ୍ଦରଗଡ଼ର ଉନ୍ନତି ହଉ।
ତାଙ୍କର ମଙ୍ଗଳ କାମନା କରୁଛନ୍ତି ରାଜମାତା। ଆମ ସାଙ୍ଗରେ ରାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆଖାଇ ପାଇଁ ଆସିଥିଲେ, ଆପଣ ମାଆଙ୍କ ଦର୍ଶନ କରିଛନ୍ତି, କ'ଣ କହିବେ?
ସମସ୍ତକେ ନୂଆଖାଇ ଜୁହାର। ଆମେ ଆସିଛୁ ଏଠି ମା ପାଇଁ ଆଶୀର୍ବାଦ ନେବାକେ और ତାଙ୍କେ ଜୁହାର କରବାକେ। ତାରପରେ ଆମେ ଯାଇକି ଏକା ସାଙ୍ଗେ ସମସ୍ତେ ବସିକି ଭୋଗ ଖାଇମୁ और ଏକା ସାଙ୍ଗେ ସମସ୍ତେ ରହିମୁ। और ଏଇ ଯେ ପରବ ଅଛେ ୱେଷ୍ଟର୍ଣ୍ଣ ଓଡ଼ିଶାର, ଏତେ ଖାସ ପରବ ଅଛେ କି ସଂକେତ ହେଉଛି ୟୁନିଟିର। ସୋ ଏଇଠି ବସିକି ସମସ୍ତେ ବସିକି ସମସ୍ତେ ଏକା ସାଙ୍ଗେ ରହିକି ଆମେ ୟୁନିଟିର ପ୍ରତୀକ କରିକି ରହିମୁ ଆଜି।
ନବାନ୍ନ ଲାଗି କରାଯାଇଛି, ନବାନ୍ନରେ କ'ଣ କ'ଣ?
ନବାନ୍ନରେ ଆମର ନୂଆ ଚାଉଳରେ କ୍ଷୀରି ତିଆରି ହେଲା ଏବଂ ପିଠା ତିଆରି ହେଲା। ସେଇଟା ଠିକ୍ 8:10ରୁ 8:29 ଭିତରେ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେଲା। ଏବଂ ଏଇଟା ମହାରାଜା ରଘୁନାଥ ଶେଖର ଦେବ ସମୟରୁ ସୁନ୍ଦରଗଡ଼ରେ ନୂଆଖାଇଟା ଜୋରସୋରରେ ଆରମ୍ଭ ହେଇଛି। ତା ଆଗରୁ ହେଉଥିଲା, କିନ୍ତୁ ମହାରାଜା ରଘୁନାଥ ଶେଖର ଦେବ ସମଲେଇ ମନ୍ଦିରକୁ ସ୍ଥାପନା କଲେ ଏବଂ ନୂଆଖାଇଟା ଗଣପର୍ବଟା ସୁନ୍ଦରଗଡ଼ରେ ଗାମପୁର ଷ୍ଟେଟ୍ରେ ଜୋରରେ ଆରମ୍ଭ ହେଲା। ବର୍ତ୍ତମାନ ଯାହା ସୁନ୍ଦରଗଡ଼ କୁହାଯାଉଛି।
ଖାଇସାରିଲା ପରେ ଆମେ ବଡ଼ମାନକେ ଆମେ ନୂଆଖାଇର ଜୁହାର, ଯେନ୍ଟାକି ଆମେ ତାଙ୍କର୍ ପାଦ ଧରିକିରି ଯଦି ଆମେ ଆଶୀର୍ବାଦ ନେମୁ ହେଲେ ତାଙ୍କର୍ନୁ ଆମେ ଏକ ବରଷ ଆମେ ଆଶୀର୍ବାଦ ପାଇସୁଁ। ଛୁଆମାନକେ ଆମେ ଆମର୍ ସ୍ନେହ କରସୁଁ। ଆମେ ଯେନ୍ଟାକି ଆମର୍ ପରମ୍ପରା ପଶ୍ଚିମ ଓଡ଼ିଶାର ଚଲି ଆସିଛେ।
ମାଆଙ୍କଠାରେ ନବାନ୍ନ ଲାଗି ପରେ ବର୍ତ୍ତମାନ ଘରେ ଘରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ନୂଆଖାଇ ପାଇଁ ଏବଂ ନୂଆଖାଇ ଖାଇଲା ପରେ ଆରମ୍ଭ ହୋଇଯିବ ଜୁହାର ଭେଟଘାଟର କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ସମଲେଇ ମନ୍ଦିରରୁ ବିଜୟ ବରୁଆ, OTV।